କଟକ ଭୁବନେଶ୍ୱର ପାଇଁ ପ୍ଲାନ୍ ଓପନ୍ କରିଦେଲେ ମହମ୍ମଦ ମୋକିମ। ଏହି ଦୁଇଟି ମହାନଗର ନିଗମରେ କିଭଳି ନିର୍ବାଚନ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ, ପୌର ନିର୍ବାଚନ ପାଇଁ ସଜବାଜ କିଭଳି ପ୍ଲାନ୍ କରିଛି ନୂଆ ପଲିଟିକାଲ ପାର୍ଟି, ପଡକାଷ୍ଟରେ ଏ ବାବଦରେ କହିଛନ୍ତି ଓଜେଏସ୍ସିର ପ୍ରତିଷ୍ଠାତା ସଭାପତି ମୋକିମ। ମୋକିମ କହିଛନ୍ତି ଯେ କଟକ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହୋଇଛି, ସବୁ ୱାର୍ଡରେ ପ୍ରାର୍ଥୀ ଦେବୁ, ଏଠାରେ ଭଲ ରେଜଲ୍ଟ ହେବ, ସବୁ ୱାର୍ଡରେ ମିଟିଂ ଚାଲିଛି। ରାଜନୀତି ପ୍ରତି ରୁଚି ଥିବା କ୍ଲିନ୍ ଚେହେରାଙ୍କୁ ପ୍ରାର୍ଥୀ କରିବ ଓଜେସି। କଟକରେ କଂଗ୍ରେସ ସଂଗଠନ ଥିଲା, ତାହା ଏବେ ଓଜେସିକୁ ରୂପାନ୍ତରିତ ହୋଇଛି। ସବୁ କର୍ପୋରେଟର ଆମ ସହିତ ଅଛନ୍ତି। ଭୁବନେଶ୍ୱରରେ ସବୁ ୱାର୍ଡରେ ପ୍ରାର୍ଥୀ ଖୋଜା ସହିତ ଅନେକ ୱାର୍ଡରେ ଚୟନ ବି ସରିଛି। 90% ଟିକେଟ୍ ଜେନ୍ଜି ନେବେ ବୋଲି କହିଛନ୍ତି ମହମ୍ମଦ ମୋକିମ।
ବିଏମସି ପାଇଁ ଆପଣଙ୍କ ନିଜ ଗଡ଼, ନିଜ ଘର, ସେଠି ପୁରା ନଜର ରହିବ, କାରଣ ଯେତେବେଳେ ଇଲେକ୍ସନ୍ ଆସିବ।
ନ୍ୟାଚୁରାଲି ଆପଣ ଯେତେବେଳେ ଗୋଟେ ରାଜନୈତିକ ଦଳ କରିଛନ୍ତି, ଭୁବନେଶ୍ୱର ଆଉ କଟକ ମ୍ୟୁନିସିପାଲ କର୍ପୋରେସନ ହେଉଛି ମୁଖ୍ୟ ଜାଗା। ତେଣୁ ଏଇ ଦୁଇଟି ଜାଗାରେ ଆମର ନଜର ଅଛି, କାର୍ଯ୍ୟକ୍ରମ ଚାଲିଛି।
ନାଇଁ, କିନ୍ତୁ ସ୍ପେସିଫିକ୍ ନଜର ରହିବ କଟକରେ ଯେ ସେଠି କେମିତି ନିର୍ବାଚନ ଆପଣ ଲଢ଼ିବେ, କାରଣ ଗତ ଥର ଆପଣ ଲଢ଼ୁଥିଲେ କଂଗ୍ରେସରୁ ବା କ୍ୟାଣ୍ଡିଡେଟ୍ ଦେଇଥିଲେ ଆପଣ ଗିରିବାଳା ମ୍ୟାଡ଼ାମକୁ। ଏଥର ସଜବାଜ ହେବା ପାଇଁ କିଏ ରେଡ଼ି ହେଉଛନ୍ତି?
ନାଇଁ, ଏଥର ତ କ'ଣ ବି ଯାଏଁ ଜଣାପଡ଼ିନାହିଁ, ଡିରେକ୍ଟ ମେୟର ଇଲେକ୍ସନ୍ ହେବ କିମ୍ବା ଇନଡାଇରେକ୍ଟ ଇଲେକ୍ସନ୍ ହେବ। ତଥାପି ଆମର ତ ଲାଇନ୍ ଅଫ୍ ହେଇକି ଅଛନ୍ତି ସମସ୍ତେ। ସେଠି ଯଦି ରିଜର୍ଭ ହୁଏ, ରିଜର୍ଭ କ୍ୟାଣ୍ଡିଡେଟ୍ ଠିଆ ହେବେ। ତ ଗୋଟିଏ ଲିଡର କେହି ନାହାନ୍ତି ସେଠି, ବହୁତ ଲିଡର ଆମ ସହିତ ତିଆରି ହେଇକି ଅଛନ୍ତି, ବହୁତ କର୍ପୋରେଟର ମାନେ ଅଛନ୍ତି ଆଉ ଏକ୍ସ କର୍ପୋରେଟର ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପୋଟେନ୍ସିଆଲ ଲୋକ। ଆମେ ବହୁତ ଜାଗାରେ ନିର୍ବାଚନ ସେଠି ହାରିଥିଲୁ, ଯେଉଁଠି 24ଟା 32ଟା ଭୋଟ, 56 ଭୋଟ, ଏମିତି ଭୋଟରେ। ଆମ ପାଖରେ ପୁରା ଷ୍ଟ୍ରକ୍ଚର ତିଆରି ହେଇକି ଅଛି ଏବଂ ସମସ୍ତେ, ମୁଁ ଆପଣଙ୍କୁ ଆନନ୍ଦର ସହ କହୁଛି ଯେ କଟକ ସହରରେ କେବଳ ମୋ ନିର୍ବାଚନ ମଣ୍ଡଳୀ ନୁହଁ, ଏଣ୍ଟାୟାର କଟକ ମ୍ୟୁନିସିପାଲ କର୍ପୋରେସନ ଭିତରେ ଆମେ ଯେଉଁମାନଙ୍କୁ ନେଇ ସଂଗଠନ ତିଆରି କରିଥିଲୁ କଂଗ୍ରେସର, ସମସ୍ତେ ପ୍ରାୟ ଓଡ଼ିଶା ଜନତା କଂଗ୍ରେସ ସହିତ ସାମିଲ ହେଇଯାଇଛନ୍ତି। ଅଳ୍ପ ବହୁତ ଯେଉଁ ଲିଡର ଦୁଇ ଚାରି ଜଣ ଅଛନ୍ତି, ତାଙ୍କର କିଛି ସ୍ଥିତି ନାହିଁ। ତେଣୁ ସେଠି ଓଡ଼ିଶା ଜନତା କଂଗ୍ରେସ କଟକରେ ମେନ୍ କଣ୍ଟେଣ୍ଡର ରହିବ, ମୁଖ୍ୟ ଦଳ ରହିବ ମ୍ୟୁନିସିପାଲ କର୍ପୋରେସନରେ ଲଢ଼ିବା ପାଇଁ।
କିନ୍ତୁ ଭୁବନେଶ୍ୱର ପାଇଁ ପ୍ଲାନ୍?
ଭୁବନେଶ୍ୱର ମଧ୍ୟ ଚାଲିଛି କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଭାବେ ଚାଲିଛି। ଆମେ ଗୁରୁତର ସହ ପୌର ନିର୍ବାଚନ ଲଢ଼ିବୁ। କେବଳ ଭୁବନେଶ୍ୱର ନୁହେଁ, କଟକ ନୁହଁ, ଯେଉଁ ମ୍ୟୁନିସିପାଲ କର୍ପୋରେସନ ମାନଙ୍କରେ ଇଲେକ୍ସନ୍ ହେବ, ଯେଉଁଠି ଏନ୍ଏସି ନିର୍ବାଚନ ହେବ, ଯେଉଁ ଯେଉଁ ଜାଗାରେ ଆମର ସଂଗଠନ ତିଆରି ହେଇଯାଇଛି, ସେଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସେ ଅଞ୍ଚଳରେ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହୋଇଗଲାଣି, କ୍ୟାଣ୍ଡିଡେଟ୍କୁ ପ୍ରୋସେସ୍ କରି ଆରମ୍ଭ କରିଦେଇଛୁ, ଯେଉଁମାନେ ଆଗ୍ରହୀ ପ୍ରାର୍ଥୀ ଅଛନ୍ତି ଲଢ଼ିବା ପାଇଁ। ତେଣୁ ଗୋଟିଏ ରାଜନୀତିକ ପ୍ରକ୍ରିୟା ଯେମିତି ଚାଲିବା କଥା ଦଳର, ତା ଚାଲିଛି। ଓଡ଼ିଶା ଜନତା କଂଗ୍ରେସ ଅତି ଗୁରୁତ୍ୱର ସହ ନିର୍ବାଚନ ଲଢ଼ିବ ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଆମେ ବହୁତ ଭଲ ଫଳ ମଧ୍ୟ ସେଥିରେ କରିବୁ।
ଆପଣ ଜେନ୍ଜିଙ୍କୁ ଟିକେଟ୍ ଦେବେ?
ପୁରା 90 ଭାଗ ନୂଆ ଯୁବକ ଯୁବତୀ। ଆମେ ଗୋଟେ ୟୁବା ସାଂସଦ କରିଥିଲୁ 5 ଦିନ ତଳେ ବୁଦ୍ଧ ମନ୍ଦିରରେ, ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ବାଣୀବିହାର ଅଛନ୍ତି, ଯେଉଁମାନେ ଲ ୟୁନିଭର୍ସିଟିରେ ଅଛନ୍ତି, ଯେଉଁମାନେ ବିଜେପି କଲେଜ ଅଛନ୍ତି, ରେଭେନ୍ସା କଲେଜ ଅଛନ୍ତି, ପାର୍ଟିସିପେଟ୍ କରିଥିଲେ। ଏତେ ସୁନ୍ଦର ଭାବରେ ତାଙ୍କ ପରଫର୍ମାନ୍ସ ଥିଲା। ତ ସେ ପିଲାମାନଙ୍କ ଭିତରୁ ମଧ୍ୟ କିଛି ପିଲା ଆସି ଆମ ସହିତ ଯୋଗଦାନ କରିଛନ୍ତି। ଆମେ ଏହିପରି ଯୁବକ ଯୁବତୀ ଯେଉଁମାନେ ପୁରା ଫ୍ରେଶ୍ ଅଛନ୍ତି, ଯେଉଁମାନେ କରପ୍ସନରେ ନାହାନ୍ତି, ଯେଉଁମାନେ ବ୍ୟଭିଚାରରେ ନାହାନ୍ତି, ଯେଉଁମାନଙ୍କର ମାଇଣ୍ଡ ହେଉଛି ପ୍ରୋଗ୍ରେସିଭ୍, ଆମେ ଡେଭଲପ୍ କରିବୁ, ତାଙ୍କୁ ନେଇକି ଆମେ ଏ ଦଳରେ ମୁଖ୍ୟ ସ୍ରୋତରେ ସାମିଲ କରିକି ତାଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବୁ। ଯେଉଁ ସରକାର କଲେଜ ଇଲେକ୍ସନ୍ କରିବାକୁ ଡରୁଛି, ସେ ସରକାରଙ୍କୁ ଦେଖେଇବୁ ଯେ ସେଇ କଲେଜ ଇଲେକ୍ସନ୍ ଲଢ଼ୁଥିବା, ଲଢ଼ିବା ପାଇଁ ଆଗ୍ରହ ଥିବା ପିଲାମାନେ ମ୍ୟୁନିସିପାଲ ନିର୍ବାଚନ ଲଢ଼ିବେ, ପୌର ନିର୍ବାଚନ ଲଢ଼ିବେ ଏବଂ ସେମାନେ ପରବର୍ତ୍ତୀ ଅବସ୍ଥାରେ କର୍ପୋରେଟର ହେଇକି ବର୍ତ୍ତମାନ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ହେଇକି ବସିବେ।
ତାହେଲେ ରାଜନୀତି ପ୍ରତି ଯାହାର ରୁଚି ଥିବ ସେ ମରିବନି?
ବିଲକୁଲ ମରିବନି। ମୁଁ ପ୍ରଥମ ମତ ମୋର ଦେଇସାରିଛି ଯେ ଓଡ଼ିଆଙ୍କ ପାଇଁ ଓଡ଼ିଶା, ସେଇଟା ହେଉଛି ଆମର ମୁଖ୍ୟ ଲଢ଼େଇ। ଦ୍ୱିତୀୟ କଥା ହେଲା ଯେ ସ୍ୱଚ୍ଛ ୟଙ୍ଗ ନୂଆ ଜେନେରେସନ୍ ପିଲା ଆସିବେ ପଲିଟିକ୍ସ ଭିତରକୁ, ତାଙ୍କୁ ପ୍ଲାଟଫର୍ମ ଦିଆଯିବ, ତାଙ୍କୁ ଅଗ୍ରାଧିକାର ଦିଆଯିବ, ତାଙ୍କ ପାଇଁ ପୁରା ପ୍ଲାଟଫର୍ମ ସଜେଇ ଦିଆଯିବ ଏବଂ କରପସନଲେସ୍ ଓଡ଼ିଶା, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ଆମର ତା ଦ୍ୱିତୀୟ ମୁଖ୍ୟ। ତୃତୀୟ ହେଲା ସେଇ ପିଲାଙ୍କୁ ଚାକିରି ପଛରେ ନ ଦୌଡ଼େଇ ଏମ୍ପାୱାର୍ଡ଼ କରାଯିବ, ମହିଳାଙ୍କୁ, ଯୁବକଙ୍କୁ ସ୍ୱାବଲମ୍ବୀ ହେବେ, ଚାକିରି ସେମାନେ ଲୋକଙ୍କ ପାଇଁ ସୃଷ୍ଟି କରିବେ।